ବର୍ତ୍ତମାନ ଛତ୍ରପୁର ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଏକ ମିଥ୍ୟା ଖବର ଏକ ୱେବ୍ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ କରାଯାଇ ସୋସିଆଲ ମିଡିଆରେ ଛଡ଼ାଯାଇଛି। ଏହି ମିଛ ଖବର ପ୍ରସ୍ତୁତି ପଛରେ ଜଣେ ପୂର୍ବତନ ବିଧାୟକଙ୍କ ଦୁଇ ଜଣ ସମର୍ଥକ ହାତ ରହିଛି। ବର୍ତ୍ତମାନ ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରାଙ୍କର ବିକାଶମୂଳକ କାମ ଓ ଜନସମର୍ଥନରେ ଈର୍ଷାନ୍ୱିତ ହୋଇ ସେମାନେ ଏଭଳି ଖବର ପ୍ରସାରଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଥିବାରୁ ପୂର୍ବତନ ବିଧାୟକ ଓ ତାଙ୍କ ସମର୍ଥକମାନେ ହତାଶ ହୋଇପଡ଼ିଛନ୍ତି। ପ୍ରକାଶ ଥାଉକି, ଆଜକୁ 5 ବର୍ଷ ହେଲା ପୂର୍ବତନ ବିଧାୟକ ଓ ତାଙ୍କର 2-3 ଜଣ ସମର୍ଥକ କ୍ରମାଗତ ଭାବରେ ଦଳ ବିରୋଧୀ କାର୍ଯ୍ୟ କରି ଆସୁଛନ୍ତି। ଦଳର ହାଇକମାଣ୍ଡଙ୍କ ଠାରୁ ନାସ୍ତି ବାଣୀ ଶୁଣିବା ପରେ ଏବଂ ଟିକଟ ଆଶା ମଉଳିବା ପରେ ପୂର୍ବତନ ବିଧାୟକ ହତାଶ ହୋଇ ବିଜେପି ଦଳକୁ ଡିଆଁ ମାରିବାକୁ ଉଦ୍ୟମ କରୁଥିବା ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି। ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ କୌଣସି ରାଜନୈତିକ ଦଳ ଟିକେଟ ଘୋଷଣା କରିନଥିବା ବେଳେ ଛତ୍ରପୁର ପାଇଁ ଏଭଳି ମିଛ ଖବର ପରିବେଷଣ ବୃଦ୍ଧି ଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଦୁଇ ଫାଳ ହୋଇଯାଇଛି। ଗୋଟିଏ ପଟେ ବିଧାୟକଙ୍କ ଗୋଷ୍ଠୀ, ଆଉ ଗୋଟିଏ ପଟେ ବିଧାୟକଙ୍କ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଦ୍ୱାରା ଆଜି ସଭା ସମିତିର ଆୟୋଜନ କରାଯାଇଥିଲା ଗଞ୍ଜାମଠାରେ। ଯେଉଁ ଗଞ୍ଜାମ କଳାକୀର୍ତ୍ତି ରାଜିର ପେଣ୍ଠସ୍ଥଳୀ ରୂପେ ଶୁଣାଯାଏ, ସେ ଗଞ୍ଜାମଠାରେ ଆଜି ପ୍ରିୟାଂଶୁ ହଟାଅ ବିଜେଡ଼ି ବଞ୍ଚାଅର ନାରାକୁ ଶୁଣିବାକୁ ମିଳିଥିଲା ଚାରିଆଡ଼େ। ପ୍ରିୟାଂଶୁ ପ୍ରଧାନଙ୍କୁ ଦୁର୍ନୀତିର କାରବାର, ପିସି କାରବାରରୁ ଆରମ୍ଭ କରି ଇନ୍ଦିରା ଆବାସ ଦୁର୍ନୀତି, ରାସନ କାର୍ଡରେ ଦୁର୍ନୀତି, ବିଭିନ୍ନ ଦୁର୍ନୀତିରେ ପ୍ରିୟାଂଶୁ ବାବୁ ଲିପ୍ତ ଅଛନ୍ତି।
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।